ରାୟଗଡ଼ା ଜିଲ୍ଲାର 11ଟି ବ୍ଲକରେ ଜୟ ଜଗନ୍ନାଥ ଅର୍ପଣ ରଥ। ଜୟ ଜଗନ୍ନାଥ ଧ୍ୱନିରେ କମ୍ପିତ ହେଲା ସାରା ସହର। ଜନସାଧାରଣଙ୍କର ଭବ୍ୟ ସ୍ୱାଗତର ସହିତ ଚାଉଳ ଗୁଆ ପ୍ରଦାନ କଲେ। ସାମିଲ ହେଲେ ମାନ୍ୟବର ମନ୍ତ୍ରୀ, ବିଧାୟକ, ଜନପ୍ରତିନିଧି ଏବଂ ମାନ୍ୟଗଣ୍ୟ ବ୍ୟକ୍ତି। ପୁରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଆସନ୍ତା 17 ତାରିଖ ଦିନ ଲୋକାର୍ପଣ ହେବ। ଶ୍ରୀ ଜଗନ୍ନାଥ ଚେତନା ଜାଗ୍ରତ ଏବଂ ପରିକ୍ରମା ପ୍ରକଳ୍ପର କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ରାୟଗଡ଼ା ଜିଲ୍ଲାରେ କୋଲନରା ବ୍ଲକ କାର୍ଯ୍ୟକ୍ରମରେ ଶ୍ରୀଯୁକ୍ତ ଜଗନ୍ନାଥ ସାରକା, ମାନ୍ୟବର ମନ୍ତ୍ରୀ, ସୁଧୀର ଦାସ, ଉପଦେଷ୍ଟା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ପଞ୍ଚାୟତ ପ୍ରତିନିଧି ପ୍ରମୁଖ ଯୋଗଦାନ କରି ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। କୋଲନରା ବ୍ଲକରେ ପାଞ୍ଚ ରଥ ବୁଲିବ, ଚାଉଳ ଗୁଆ ସଂଗ୍ରହ କରିବ। ଏହା ସହିତ ଜିଲ୍ଲାର ଗୁଡାରୀ, ବିଷମକଟକ, ମୁନିଗୁଡ଼ା, ରାମନାଗୁଡ଼ା, ପଦ୍ମପୁର, କାଶୀ।